ଗୋପାଳଙ୍କ କ୍ବାର୍ଟର୍ସରୁ ଏକ ଡାଏରୀ ମିଳିବା ପରେ ଏହାକୁ ନେଇ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି କହିଛି କ୍ରାଇମବ୍ରାଞ୍ଚ। ମିଳିଥିବା ଡାଏରୀ ଏବଂ କାଗଜପତ୍ର ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ କ୍ବାର୍ଟର୍ସରୁ ଗୋପାଳ ଦାସଙ୍କ କିଛି ହାତଲେଖା କାଗଜ ମଧ୍ୟ ମିଳିଛି, ଯାହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ଗୋପାଳ ଲେଖିଥିବା ମାନିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଗୋପାଳ ନିଜେ ଚିଠି ଲେଖିଥିବା ସେ ମାନିଛନ୍ତି। ପାଇଖାନା ଟାଙ୍କିରୁ 20ରୁ ଅଧିକ କାଗଜ ଟୁକୁଡ଼ା ମିଳିଥିଲା, ଯେଉଁଥିରେ ନାଲି ରଙ୍ଗରେ କିଛି ଲେଖାଯାଇଥିଲା। ଏହି ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ଗୁଳିକାଣ୍ଡର ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ବ୍ରଜରାଜନଗରରେ ଥିବା ତାର ସରକାରୀ କ୍ୱାର୍ଟର୍ସକୁ ନେଇଯାଇଥିଲା। ସେଠାରେ ବଡ଼ ଧରଣର ଛାନଭିନ୍ ହୋଇଥିଲା। ତଦନ୍ତକାରୀ ଟିମ୍ରେ ଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ଫରେନ୍ସିକ୍ ଟିମ୍ ସଦସ୍ୟ। ଗୋପାଳର କ୍ୱାର୍ଟର୍ସରେ ହତ୍ୟାକୁ ନେଇ କିଛି ଷଡ଼ଯନ୍ତ୍ର ହୋଇଥିଲା କି? ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ପାଇଁ ଗୋପାଳ ଦାସ କ୍ୱାର୍ଟର୍ସରେ ହୋଇଥିଲା କି କିଛି ରଣନୀତି? ସେ ସବୁକୁ ନେଇ ଯାଞ୍ଚ ଚାଲିଥିଲା। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ ପରେ କ୍ୱାର୍ଟର୍ସରୁ ଗୋପାଳଙ୍କୁ ସେ କାର୍ଯ୍ୟରତ ଥିବା ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା। ସେଠାରେ ମଧ୍ୟ କିଛି ସମୟ ଯାଞ୍ଚ ପରେ ଫାଣ୍ଡିରେ ଜବତ ଥିବା ଏକ କାରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଶେଷରେ ଗାଡ଼ିରୁ ବାହାରିଥିଲା କିଛି କାଗଜ, ଯେଉଁଥିରେ କାଗଜ ପାଇଖାନା ଟାଙ୍କିରୁ ବାହାରିଥିଲା। ସମାନ ସମାନ ରଙ୍ଗର କାଗଜ ଜବତ ଗାଡ଼ିରୁ ବାହାରିଥିଲା। ଗାଡ଼ି ଡିକିରେ ଏହି କାଗଜଗୁଡ଼ିକ ଥିଲା, ଯାହାକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ନବ ଦାସ।